Hi dear learners, welcome back to Bagdev Tutor. ଆମେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ এই ପାଠଟିକୁ ଆମେ ଷ୍ଟାର୍ଟ କରିଥିଲେ ଏବଂ ପୂର୍ବ କ୍ଲାସ୍ରେ ଆମେ ଗାନ୍ଧିଜୀଙ୍କ ବିଷୟରେ ଜାଣିଥିଲେ। ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ, ଗାନ୍ଧିଜୀଙ୍କର ପାଠପଢ଼ା କ'ଣ ରହିଥିଲା, ଗାନ୍ଧିଜୀ ଦାଦା ଅବଦୁଲ୍ଲା ନାମକ ଜଣେ ଯେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପରେ ଯେତେବେଳେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ ଗୋଟେ ମୋକଦ୍ଦମା ଲଢ଼ିବା ପାଇଁ, ସେହି ସମୟରେ ସେଠାରେ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା ଇଂରେଜମାନଙ୍କର, କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କ ଉପରେ ଏବଂ ଭାରତୀୟମାନଙ୍କର ଯେଉଁ ଅତ୍ୟାଚାର ଗୁଡ଼ାକ ହେଉଥିଲା, ସେ ଅତ୍ୟାଚାର ବିଷୟରେ ମଧ୍ୟ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଏବଂ ଧୀରେ ଧୀରେ ମାନେ ଯେହେତୁ ଦକ୍ଷିଣ ଆଫ୍ରିକାରେ ଥିବା କୃଷ୍ଣାଙ୍ଗ ଆଫ୍ରିକୀୟ ଏବଂ ଭାରତୀୟମାନଙ୍କୁ ଅତ୍ୟାଚାର କରାଯାଉଥିଲା, ମହାତ୍ମା ଗାନ୍ଧୀ ମଧ୍ୟ ସେଇ ଅତ୍ୟାଚାରର ଶିକାର ହୋଇଥିଲେ। ଏସବୁ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଯାହାଦ୍ୱାରା କି ମହାତ୍ମା ଗାନ୍ଧୀଙ୍କ ମନରେ ମାନେ ବିଦ୍ରୋହ ଜାଗି, ମାନେ ବିଦ୍ରୋହ, ମହାତ୍ମା ଗାନ୍ଧୀଙ୍କ ମନଟି ପୁରା ବିଦ୍ରୋହ ହୋଇ ଉଠିଥିଲା ଏବଂ ସେଠାରେ ସେ ଭାରତୀୟମାନଙ୍କୁ ଅବଗତ କରିବା ପାଇଁ ବା ଇଂରେଜମାନେ ଯେଉଁ ଅତ୍ୟାଚାର କରୁଛନ୍ତି ସେସବୁ ଜଣାଇବା ପାଇଁ ସେଠାରେ କେତେ ଗୁଡ଼ିଏ ସେ ସେଠାରେ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ, ବୁଝିଲା, ପୁଣି ଇଣ୍ଡିଆନ୍ ଓପିନିଅନ୍ ନାମରେ। ଏବଂ ତାପରେ ଲାଷ୍ଟ କ୍ଲାସ୍ରେ ଏଇ ଯାଏଁ ଆମେ ପଢ଼ିଥିଲେ, ତୁମେ ମନେ ଥିବ ଯେ 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକାର ସରକାର କ'ଣ କଲେ ନା, 1906 ଖ୍ରୀଷ୍ଟାବ୍ଦରେ, ମନେ ରଖ, ଦକ୍ଷିଣ ଆଫ୍ରିକାର ସରକାର 1906 ଖ୍ରୀଷ୍ଟାବ୍ଦରେ ଗୋଟେ ଆଇନ ପ୍ରଣୟନ କଲେ। ସେ ଆଇନ କ'ଣ ଥିଲା ନା, ସେ ଆଇନ ଥିଲା ଯେ ଅଙ୍ଗୁଳି ଛାପ, ମାନେ ଯେଉଁ ଟିପ ମରା ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ର, ମାନେ ଟିପ ଚିହ୍ନ ଥିବ, ସେ ଯେଉଁ ମାନେ ଟିପ ଚିହ୍ନ ଦେଇକି ଯେଉଁ ରେଜିଷ୍ଟ୍ରେସନ କରାଯାଇଥିବ ଯେଉଁ ମାନେ ପ୍ରମାଣପତ୍ରଟା, ଯେମିତି ଆମର ଆଧାର କାର୍ଡ଼ ରହୁଛି, ଭୋଟର I card ରହୁଛି, ଅର୍ଥାତ୍ ଯେମିତି ଆମର ଏଠି ଆଧାର କାର୍ଡ଼, ବୁଝିଲା, ଠିକ୍ ସେମିତି ଗୋଟେ ଆଙ୍ଗୁଳି ଛାପ, ମାନେ ଆଙ୍ଗୁଠି ଟିପ ଚିହ୍ନ ଦିଆ ହେଇକି ଗୋଟେ ରେଜିଷ୍ଟ୍ରେସନ ହେଇଥିବ ଗୋଟେ ପ୍ରମାଣପତ୍ର। ସେଇ ପ୍ରମାଣପତ୍ରଟାକୁ ସଦାବେଳେ ନିଜ ସହିତ ନେବାକୁ ଯେହେତୁ ବାଧ୍ୟତାମୂଳକ କରାଗଲା, ସେଥିପାଇଁ ଗାନ୍ଧିଜୀ ସେଇ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ଫାର୍ଷ୍ଟ ଟାଇମ୍ ଏହି ଆନ୍ଦୋଳନ ବିରୋଧରେ ବା ଏଇ ଆନ୍ଦୋଳନରେ ହିଁ ପ୍ରଥମେ ସେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ମନେ ରଖ, ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ଏଇ ଯାଏଁ ପଢ଼ିଥିଲେ ଆମେ। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେବେ ଆଉ କାହିଁକି ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରାଯାଇଥିଲା, କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ଆସୁଛି, ତେଣୁ ଆକୁ ମନେ ରଖିଦିଅ, ବୁଝିଲା। ଆଉ ଥରେ କହୁଛି, 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକାର ସରକାର କହିଲେ ଯେ ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ରକୁ ନିଜ ସହିତ ବହନ କରିବାକୁ ବାଧ୍ୟତାମୂଳକ କଲେ ସଦାବେଳେ, ସେଥିପାଇଁ ଗାନ୍ଧିଜୀ ସେଇ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ଫାର୍ଷ୍ଟ ଟାଇମ୍ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ, ବୁଝିହେଲା। ତାପରେ ଦେଖ, 1906 ଖ୍ରୀଷ୍ଟାବ୍ଦ, 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ତାହେଲେ ଏଇ ଯେହେତୁ ସେଇ ଆଇନଟା ପ୍ରଣୟନ କରାଗଲା, କେଉଁ ଆଇନଟା ନା ଆଙ୍ଗୁଳି ଛାପ ପଞ୍ଜୀକୃତ ଆଇନଟାକୁ ସଦାବେଳେ ନିଜ ସହିତ ବହନ କରିକି ନେବାକୁ ପଡ଼ିବ, ଯେହେତୁ ବାଧ୍ୟତାମୂଳକ ହେଲା, ସେଥିପାଇଁ 1906 ମସିହା ବା 1906 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର, ମନେ ରଖ, ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର, ଏହି ସ୍ଥାନରେ ଗୋଟେ ସାଧାରଣ ସଭାଟେ ଅନୁଷ୍ଠିତ କରାଗଲା ଏବଂ ସେହି ସାଧାରଣ ସଭାରେ ମାନେ ଦୃଢ଼ ସଂକଳ୍ପ ନିଆଗଲା ଯେ ଏହି ଆଇନଟାକୁ ବା ଏହି କଳା ଆଇନଟାକୁ ଆମେ ବିରୋଧ କରିବା। ଏହାପରେ କ'ଣ ହେଲା ନା ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଯେହେତୁ ଆନ୍ଦୋଳନ କଲେ, ସେ ଆଇନକୁ ବିରୋଧ କଲେ, ଅମାନ୍ୟ କଲେ ବା ମାନିଲେ ନାହିଁ, ସେଥିପାଇଁ ସରକାର କ'ଣ କଲେ, ଦକ୍ଷିଣ ଆଫ୍ରିକାର ସରକାର ଆନ୍ଦୋଳନ ଯେଉଁମାନେ କରୁଥିଲେ ସେମାନଙ୍କୁ ବନ୍ଦୀ କରିଦେଲେ ଏବଂ ଗାନ୍ଧୀଙ୍କୁ ମଧ୍ୟ ନେଇକି ସେମାନେ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖିଥିଲେ। ଏଠି ଚିତ୍ର ଦେଖିପାରୁଥିବ, ମହାତ୍ମା ଗାନ୍ଧୀଙ୍କୁ ଦକ୍ଷିଣ ଆଫ୍ରିକାର ଯେଉଁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରାଯାଇଥିବାର ଦୃଶ୍ୟ ଏଠାରେ ଅଙ୍କାଯାଇଅଛି। ମନେ ହେଲା। ଏହି ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣ କଲା। ଯେହେତୁ ସେ କଳା ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଅନେକ ଆନ୍ଦୋଳନକାରୀମାନଙ୍କୁ ବନ୍ଦୀ କରାଗଲା ଏବଂ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରି ଜୋହାନ୍ସବର୍ଗ କାରାଗାରକୁ ନିଆଯାଇଥିଲା ବନ୍ଦୀ କରିକି, ସେଥିପାଇଁ କ'ଣ କଲେ ନା ଯେଉଁମାନେ ଅହିଂସା ଉପରେ ଆନ୍ଦୋଳନ କରୁଥିଲେ, ଅହିଂସା ଆନ୍ଦୋଳନ ବିରୋଧରେ ଯେହେତୁ ସରକାର ମାନେ ଅତିବୃତ୍ତି ହେଲେ, ମାନେ ଅଧିକ ଅଧିକ ଦମନ କଲେ, ସେଥିପାଇଁ ଭାରତୀୟମାନେ ସେଠାରେ ସେଇ ଆଇନଟାକୁ ଅମାନ୍ୟ କରିବା ପାଇଁ ଆହୁରି ଅଧିକ ସଂଖ୍ୟାରେ ଏକାଠି ହେଲେ। ବୁଝିଲା? ବା ଅନ୍ୟ ମାନେ ଆହୁରି ଅଧିକ ଭାରତୀୟମାନଙ୍କୁ ସେଇ କଳା ଆଇନଟାକୁ ବିରୋଧ କରିବା ପାଇଁ ମାନେ ସେମାନେ ସମସ୍ତେ ମିଶିକି ଆଗେଇ ଆସିଲେ। ଆଉ କ'ଣ, ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ତାପରେ କ'ଣ ହେଲା? ସଫଳ ହେଇଗଲା। ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତିଟା ତାପରେ ସଫଳ ହେଲା ଏବଂ ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ହେଲେ। ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠାରେ ମନେ ରଖ, ଆଉ ଲିଭେଇ ଦେଉଛି ଦେଖ। ତାହେଲେ କ'ଣ ହେଲା? ପୂର୍ବଟା ଜାଣିଲ ଯେ ଯେଉଁ ଆଙ୍ଗୁଳି ଛାପ ପଞ୍ଜୀକୃତ ଆଇନକୁ, ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ରକୁ ନିଜ ସହିତ ବହନ କରି ନେବା ପାଇଁ ଯେହେତୁ ବାଧ୍ୟତାମୂଳକ କରାଯାଇଥିଲା, ସେଇ ବିରୁଦ୍ଧରେ ଆନ୍ଦୋଳନ କଲେ ଏବଂ ଫାଇନାଲି ଆନ୍ଦୋଳନରେ ସଫଳ ହେଇଗଲେ। ବୁଝିହେଲା? ଦେଖିପାରୁଥିବେ ଏଠାରେ ଲେଖା ହେଇଛି, ଦେଖିପାରୁଥିବ ଯେ ଆନ୍ଦୋଳନରେ ସେମାନେ ସଫଳ ହେଇଗଲେ। ତାହେଲେ ନେକ୍ସଟ କ'ଣ ହେଲା? ନେକ୍ସଟ ଦେଖ, ନେକ୍ସଟ କ'ଣ ହେଲା ଦେଖ ଏଠି। ତାପରେ କ'ଣ ହେଲା ନା ସେଇ ମଧ୍ୟରେ ମଧ୍ୟ ସରକାରଙ୍କ ଦ୍ୱାରା ଆଉ ଗୋଟେ ମାନେ ଆଇନଟେ ଚାଲିଥିଲା। କୋଉଠି? ଦକ୍ଷିଣ ଆଫ୍ରିକାରେ। ନା କ'ଣ ନା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ। ଅର୍ଥାତ୍ ଦେଶାନ୍ତର ଗମନ ନିଷେଧ ଆଇନ ମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାଇପାରିବ ନାହିଁ, ନିଷେଧ ସେଟା। ବୁଝିହେଲା? ତେଣୁ ସେଥିପାଇଁ ବୁଝିପାରୁଛ ନାହିଁ, ମାନେ ସେଇ ସମୟରେ ଯେଉଁ ଏଇ ଯେଉଁ ପଞ୍ଜୀକୃତ ପ୍ରମାଣପତ୍ରକୁ, ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ରକୁ ସଦାବେଳେ ବହନ କରିବା ବାଧ୍ୟତାମୂଳକ ଯେଉଁ କରାଯାଇଥିଲା, ସେଇ ଆଇନଟା ବିରୁଦ୍ଧରେ ଯେତେବେଳେ ଆନ୍ଦୋଳନ କରାଯାଉଥିଲା, ସେଇ ସମୟରେ ମଧ୍ୟ ଆଉ ଗୋଟେ ଆଇନ ସରକାର ପ୍ରଣୀତ କରିଥିଲେ ଯେ ଦେଶାନ୍ତର ଗମନ ନିଷେଧ ଆଇନ। ବୁଝିଲା? କିଏ କରିଥିଲେ ନା ଦକ୍ଷିଣ ଆଫ୍ରିକା ସରକାର। ସେଥିପାଇଁ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ମଧ୍ୟ ଅନେକ ଭାରତୀୟ କଣ କଲେ ନା 1908 ମସିହାରେ ଅଗଷ୍ଟରେ, 1908 ମସିହା ଅଗଷ୍ଟ ମାସରେ ନାଟାଲ ସୀମା ପାର ହେଇକି ଟ୍ରାନ୍ସଭାଲ ଗମନ କଲେ। ବୁଝିଲା? ଦେଶାନ୍ତର ନିଷେଧ, ଯେଉଁ ଦେଶାନ୍ତର ଗମନ ନିଷେଧ ଆଇନ ଯେଉଁ ଥିଲା, ସେଇଟା ଗୋଟେ ଦେଶରୁ ଅନ୍ୟ ଦେଶକୁ ଯାଇ ହେବନି। ବୁଝିପାରୁଛ ନାହିଁ? କିନ୍ତୁ ଭାରତୀୟମାନେ ଆନ୍ଦୋଳନ କଲେ ଏବଂ ସେମାନେ ନାଟାଲ ସୀମା ପାର ହେଇକି ଟ୍ରାନ୍ସଭାଲକୁ ଗଲେ। ଯେହେତୁ ନାଟାଲ ସୀମା ପାର ହେଇକି ଆଉ ଗୋଟେ ମାନେ ଟ୍ରାନ୍ସଭାଲକୁ ଗଲେ, ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର ମାନେ ବହୁତ ଆନ୍ଦୋଳନକାରୀମାନଙ୍କୁ କ'ଣ କରାଗଲା ନା ଗିରଫ କରାଗଲା। ବୁଝିଲା? ଏବଂ ସେଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା ଏବଂ ଠିକ୍ ସେଇ ବର୍ଷ ମଧ୍ୟ ମାନେ 1908 ମସିହା ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ବୁଝିଲା? ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। ଅର୍ଥାତ୍ ଆନ୍ଦୋଳନଟା ଧୀରେ ଧୀରେ କ'ଣ ହେଇଗଲା? ଧୀରେ ଧୀରେ ବହୁତ ଶକ୍ତିଶାଳୀ ହେବାରେ ଲାଗିଲା ଏବଂ 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏବଂ ତାପରେ କ'ଣ ହେଲା ନା ଦେଖ, ଆନ୍ଦୋଳନରେ ମାନେ ଏଇ ଯେଉଁ ଆନ୍ଦୋଳନଟା ଏଇଟା ମଧ୍ୟ ଶକ୍ତିଶାଳୀ ହେଲା ଏବଂ 1913 ମାର୍ଚ୍ଚ 14ରେ, ମନେ ରଖ ଡେଟା ଭଲ ଭାବରେ, 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟରେ ଗୋଟେ ନିଷ୍ପତ୍ତି କରାଯାଇଥିଲା ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ, କୋଉ ନୀତି ଅନୁସାରେ ନା ଖ୍ରୀଷ୍ଟିଆନ ରୀତି ଅନୁସାରେ ଯଦି କୌଣସି ମାନେ ସମ୍ପାଦିତ ହୋଇନଥିବ କିମ୍ବା ପଞ୍ଜୀକରଣ ହୋଇନଥିବ, ବୁଝିଲା, ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ନା ବୁଝିପାରିଲନି? ଆଉ ଥରେ ଦେଖ, ଏଇ ପଏଣ୍ଟଟାକୁ ଭଲ ଭାବରେ ମନେ କରେ। ଏଇଟା ଏଇ ଯାଏଁ ତ ପିଲାମାନେ ଭଲ ଭାବରେ ବୁଝିପାରୁନଥିବେ, ବୁଝିଲା? ତାପରେ ନେକ୍ସଟ ଗୋଟେ ଆହୁରି ଇଜି ଅଛି, ଏ ଜିନିଷଟା ଭଲ ଭାବରେ ବୁଝ। 1913 ମାର୍ଚ୍ଚ, ଚେଞ୍ଜ କରିବା, ଦେଖ 1913 ମାର୍ଚ୍ଚ 14ରେ କ'ଣ କରାଗଲା? ଦେଖ, ଯେଉଁ ଭାରତୀୟମାନେ ଥିଲେ, ସେଇ ଗୋଟେ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ରୀତି ଥିଲା, ବୁଝିଲା? ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ରୀତି ଥିଲା, ସେଇ ରୀତି ଅନୁସାରେ ଯଦି ସମ୍ପାଦିତ ହୋଇନଥିବ କିମ୍ବା ପଞ୍ଜୀକୃତ ହୋଇନଥିବ, ବୁଝିଲା, ସମ୍ପାଦିତ ମାନେ ଭାରତୀୟମାନଙ୍କର ଯଦି ସମ୍ପାଦିତ କିମ୍ବା ପଞ୍ଜୀକୃତ ହୋଇନଥିବ କୋଉଟା ବିବାହଟା, ସେଇ ସ୍ୱୀକୃତିଟାକୁ କ'ଣ କରାଗଲା? ପ୍ରତ୍ୟାହାର କରାଗଲା। ତାହେଲେ ଏଇଟା କିଏ କରିଥିଲା? ଏଇଟା କାହାର ନିଷ୍ପତ୍ତି ଥିଲା ନା ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ, ବୁଝିଲା? ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତି କ୍ରମରେ ଖ୍ରୀଷ୍ଟିଆନ ରୀତି ଅନୁସାରେ ଯଦି ସମ୍ପାଦିତ ହୋଇନଥିବ କିମ୍ବା ପଞ୍ଜୀକୃତ ହୋଇନଥିବ, ସେଇ ଭାରତୀୟମାନଙ୍କ ବିବାହର ସ୍ୱୀକୃତିଟାକୁ କ'ଣ ହେଲା? ପ୍ରତ୍ୟାହାର କରାଗଲା। ଯେହେତୁ ପ୍ରତ୍ୟାହାର କରାଗଲା, ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା ଏବଂ ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ, ବୁଝିଲା? ଦେଖ, ଏ ଜିନିଷଟାକୁ ଟିକେ ଭଲ ଲକ୍ଷ୍ୟ କର। ତେଣୁ ଏଇ ଯେଉଁ ଆନ୍ଦୋଳନଟା ଥିଲା, ଅର୍ଥାତ୍ ଏଇ ଯେଉଁ ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଯାଉଥିଲା, ଯାହାର ରେଜିଷ୍ଟ୍ରେସନ ହେଇନଥିବ କିମ୍ବା ସମ୍ପାଦିତ ହୋଇନଥିବ, ଏଇଟା ଲାଷ୍ଟ ଆନ୍ଦୋଳନ ଥିଲା। କେଉଁଠି ନା ଦକ୍ଷିଣ ଆଫ୍ରିକାରେ। ଏଇ ଆନ୍ଦୋଳନଟା ହେଉଛି ଲାଷ୍ଟ ଆନ୍ଦୋଳନ। ମନେ ରଖ, ସର୍ଟ କୋଶ୍ଚିନ୍ ବି ପକେଇଦେବ, ଲଙ୍ଗ କୋଶ୍ଚିନ୍ ବି ପକେଇଦେବ, ବୁଝିଲା? ତେଣୁ ଏଇଟା ଲାଷ୍ଟ ଆନ୍ଦୋଳନ ଥିଲା ଏବଂ ଧୀରେ ଧୀରେ ସେଇ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିଥିଲେ। ଏବଂ ଯେହେତୁ ଗାନ୍ଧିଜୀ ଆନ୍ଦୋଳନରେ ଧୀରେ ଧୀରେ ସଫଳ ଲାଭ କରୁଥିଲେ ଏବଂ ଗାନ୍ଧିଜୀ ଯେହେତୁ ଆନ୍ଦୋଳନ ଗୁଡ଼ିକର ମାନେ ନେତୃତ୍ୱ ନେଉଥିଲେ ଏବଂ ସଂଗ୍ରାମ ଭଲ ଭାବରେ କରୁଥିଲେ, ସେଥିପାଇଁ ଇଂରେଜ ସରକାର ମଧ୍ୟ ଗାନ୍ଧିଜୀଙ୍କ ଆଗରେ ହାର ମାନିଥିଲେ ଏବଂ କେତେ ଗୁଡ଼ିଏ ଅପମାନଜନକ ଆଇନ, ଯାହା ବି ମାନେ ଇଲିଗାଲ ଆଇନ ପ୍ରଣୟନ କରିଥିଲେ, ଯାହା ବି କଳା ଆଇନ ପ୍ରଣୟନ କରିଥିଲେ, ସେଇ ସବୁ ଆଇନ ଗୁଡ଼ାକୁ ପ୍ରତ୍ୟାହାର କରିଦେଲେ। ଏବଂ ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ କି ନା ଜେନେରାଲ ସ୍ମଟ୍ସ, ବୁଝିଲା? ଏଇଟା ମନେ ରଖ, ଜେନେରାଲ ସ୍ମଟ୍ସ ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ, ଶାସନର ମୁଖ୍ୟ, ବୁଝିଲା, କିଏ ଥିଲେ ନା ଜେନେରାଲ ସ୍ମଟ୍ସ। ଏମିତି ପକେଇବ ଏକ୍ଜାମରେ ଯେ ଦକ୍ଷିଣ ଆଫ୍ରିକାରେ ଯେତେବେଳେ ମହାତ୍ମା ଗାନ୍ଧୀ ଆନ୍ଦୋଳନ କରୁଥିଲେ, ସେ ସମୟରେ ସେଠାର ଶାସନ ମୁଖ୍ୟ କିଏ ଥିଲେ ନା ଜେନେରାଲ ସ୍ମଟ୍ସ। କ୍ଲିୟର ହେଇଗଲା? ଓକେ, ହେଲେ ଯାଏଁ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତ ତୁମ ପାଇଁ କାମ ଦେଇଛି ଗୋଟେ, ଦେଖ, ତୁମ ପାଇଁ କାମ ଦେଲା ଯେ ଦକ୍ଷିଣ ଆଫ୍ରିକା ମାନଚିତ୍ରରେ ନାଟାଲ ଓ ଜୋହାନ୍ସବର୍ଗର ଅବସ୍ଥିତି ସୂଚାଅ। ଦକ୍ଷିଣ ଆଫ୍ରିକା ମାନଚିତ୍ରରେ ନାଟାଲ ଆଉ ଜୋହାନ୍ସବର୍ଗର ଅବସ୍ଥିତି ସୂଚାଅ। ଓକେ, ଦେଖିବା। ଦେଖ, 1915, ଦେଖ, ଏଠି ତ ନିଜେ କରିବ ହେଲା। ଦକ୍ଷିଣ ଆଫ୍ରିକା ମାନଚିତ୍ରରେ ନାଟାଲ ଓ ଜୋହାନ୍ସବର୍ଗର ଅବସ୍ଥିତି ସୂଚାଅ, ମାନେ ଦକ୍ଷିଣ ଆଫ୍ରିକାର ମାନଚିତ୍ର ଇଣ୍ଟରନେଟ୍ରେ ଆଡ଼େଇ ଦେବ, ନାଟାଲ ଆଉ ଜୋହାନ୍ସବର୍ଗ ବି ଇଣ୍ଟରନେଟ୍ରେ ବାହାରି ପଡ଼ିବ, କିଛି କଥା ନାହିଁ। ସର୍ଚ୍ଚ କରିକି ମାରିଦେଇକି ତୁମେ ସେଟା ଟିକେ ଦେଖିଦେବ, ବୁଝିଲା? ତମର ଫ୍ୟୁଚରରେ ବହୁତ କାମରେ ଆସିବ ଏ ଜିନିଷ ଗୁଡ଼ାକ। ଓକେ, ତାପରେ କ'ଣ ହେଲା? ତାହେଲେ ଏଇ ଯେଉଁ ଆନ୍ଦୋଳନଟା କହିଲି ଯେ 1913 ମସିହା ମାର୍ଚ୍ଚ 14ରେ ଯେଉଁ ଆନ୍ଦୋଳନଟା କରିଥିଲେ, ଏଇଟା ଥିଲା ମହାତ୍ମା ଗାନ୍ଧୀର ଲାଷ୍ଟ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ। ଏବଂ ତାପରେ କ'ଣ ହେଲା ନା 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। କେବେ ଫେରିଲେ? 1915 ଜାନୁଆରୀ 9 ତାରିଖରେ ଭାରତକୁ ଫେରିଲେ। ଏବଂ ଭାରତକୁ ଫେରିକି ଗୋପାଳ କୃଷ୍ଣ ଗୋଖଲେ, ବୁଝିଲା, ଗୋପାଳ କୃଷ୍ଣ ଗୋଖଲେଙ୍କୁ ସେ ନିଜର ରାଜନୈତିକ ଗୁରୁ ରୂପରେ ଗ୍ରହଣ କରିଥିଲେ। ଏତିକି ମନେ ରହିଲା? ଏ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ମାନେ କୋଶ୍ଚିନ୍ ଆସୁଛି ଯେ ମହାତ୍ମା ଗାନ୍ଧୀ କେବେ ଭାରତକୁ ଫେରିଥିଲେ ନା 1915 ମସିହା ଜାନୁଆରୀ 9 ତାରିଖରେ। ଏବଂ ଗାନ୍ଧିଜୀ କାହାକୁ ନିଜର ରାଜନୈତିକ ଗୁରୁ ରୂପରେ ଗ୍ରହଣ କରିଥିଲେ? ଆନ୍ସର ହେବ ଗୋପାଳକୃଷ୍ଣ ଗୋଖଲେଙ୍କୁ। ମନେ ରହିଲା? ନେକ୍ସଟ ଦେଖ, ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଗୋଟେ ବର୍ଷ କ'ଣ କଲେ ନା ରାଜନୀତିରୁ ଦୂରେଇ ରହିଲେ। ଯେହେତୁ ଗୋପାଳକୃଷ୍ଣ ଗୋଖଲେକୁ ମହାତ୍ମା ଗାନ୍ଧୀ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରୁଥିଲେ, ସେଥିପାଇଁ ଗୋପାଳକୃଷ୍ଣ ଗୋଖଲେଙ୍କ ଉପଦେଶ ଅନୁସାରେ ଗାନ୍ଧିଜୀ ଗୋଟେ ବର୍ଷ ଟୋଟାଲ ରାଜନୀତିରୁ ଦୂରେଇ ରହିଲେ। ଏବଂ ସେ ସମୟରେ କ'ଣ କଲେ ନା ଭାରତର ବିଭିନ୍ନ ଜାଗାକୁ ବୁଲିବାକୁ ଗଲେ ଏବଂ ବିଭିନ୍ନ ପ୍ରକାର ଜାଗାକୁ ବୁଲିବାକୁ ଯାଇକି ସେଠାରେ ଲୋକମାନେ କେମିତି ଚଳୁଛନ୍ତି, ସେମାନଙ୍କର ରାଜନୈତିକ ମନୋଭାବ କ'ଣ, ରାଜନୀତି ଉପରେ ସେମାନଙ୍କର ମାନେ ଧାରଣା କ'ଣ ରହିଛି, ଏସବୁ ଜାଣିବାକୁ ଚେଷ୍ଟା କରିଥିଲେ। ଏବଂ ଯେହେତୁ ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀ ବହୁତ ଗୁଡ଼ିଏ ଆନ୍ଦୋଳନ କରିଥିଲେ, ସେଥିପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ, ବୁଝିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ନା ରବୀନ୍ଦ୍ରନାଥ ଠାକୁର। କାହିଁକି ଦେଇଥିଲେ ନା ଯେହେତୁ ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ରହିଥିଲା ବା ବହୁତ ଗୁଡ଼ିଏ ଆନ୍ଦୋଳନ କରିଥିଲେ, ବୁଝିଲା? ଏବଂ 1916 ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ଗୋଟେ ସାବରମତୀ ନଦୀ ଅଛି, ମନେ ରଖ, 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ଠାରେ ଗୋଟେ ସାବରମତୀ ନଦୀ ଅଛି। ସେଇ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମଟେ ପ୍ରତିଷ୍ଠା କରିକି ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ମନେ ହେଲା? 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ମହାତ୍ମା ଗାନ୍ଧୀ ଗୋଟିଏ ଆଶ୍ରମଟେ ଖୋଲିଥିଲେ ଏବଂ ସେଇ ଆଶ୍ରମଟା ପ୍ରତିଷ୍ଠା କରିକି ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ଅର୍ଥାତ୍ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ ବା ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତା ଏଗୁଡ଼ିକ ବିଷୟରେ ଧାରଣା ଦେଉଥିଲେ। ଏବଂ ଗାନ୍ଧୀଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ଦେଖ, ସତ୍ୟାଗ୍ରହର ଅର୍ଥ କ'ଣ ଗାନ୍ଧୀଜୀଙ୍କ ମତରେ ନା ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ, ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଦେଖ, ସତ୍ୟାଗ୍ରହର ଅର୍ଥ ନୁହେଁ ଯେ ଭୀରୁତା, ତାମାନେ ନୁହେଁ ଯେ ଆମେ ସତ୍ୟାଗ୍ରହ କରୁଛେ ବୋଲି ଆମେ ଡରି ଯାଉଛେ, ଏହା ନୁହଁ। ସତ୍ୟାଗ୍ରହ ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଅର୍ଥାତ୍ ଆମେ ପୁରା ଠିକ୍ ବାଟରେ ରହିବା ଏବଂ ପୁରା ଶାନ୍ତି ଉପାୟରେ ଆନ୍ଦୋଳନ କରିବା, କୌଣସି ପ୍ରକାର ଦଙ୍ଗା କରିବା ନାହିଁ, ପୁରା ଶାନ୍ତି ଉପରେ ଆମେ ଆନ୍ଦୋଳନ କରିବା, ଯେମିତି ଆଉ କାହାର କିଛି କ୍ଷତି ହେବ ନାହିଁ ଏବଂ ଆମେ ସଦାବେଳେ ଠିକ୍ ଥିବା, ମାନେ ସତ୍ୟ ଉପରେ ଥିବା, ମନେ ଅଛି। ତେଣୁ ଏହାର ଅର୍ଥ ହେଲା ସତ୍ୟାଗ୍ରହ। ଏବଂ 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ଏବଂ 1917 ମସିହାରେ କ'ଣ ହେଲା ନା, 1917ରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଯେଉଁ ଭଲ ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଲେଖି ଦେଉଛି ଆଉଥରେ। ଦେଖ, 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ, ଅର୍ଥାତ୍ ଇଂରେଜମାନଙ୍କର ଯେଉଁ ଉପନିବେଶ ଗୁଡ଼ାକ ଥିଲା ଆମ ଭାରତରେ, ସେଇ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏ ନିଯୁକ୍ତି ବନ୍ଦ କରିବାରେ ସଫଳ ହେଲେ। ଅର୍ଥାତ୍ ଯେହେତୁ ମାନେ ଇଂରେଜମାନେ ଯେଉଁ ଉପନିବେଶ ଗୁଡ଼ିକ ସ୍ଥାପନା କରିଥିଲେ ଆମ ଭାରତରେ, ସେଇ ଉପନିବେଶ ଗୁଡ଼ିକରେ କାମ କରିବା ପାଇଁ ବା ସେଇ କମ୍ପାନୀ ଗୁଡ଼ାକରେ କାମ କରିବା ପାଇଁ ଲୋକମାନଙ୍କର ଆବଶ୍ୟକତା ରହିଛି, ଷ୍ଟାଫ୍ ମାନଙ୍କର ଆବଶ୍ୟକତା ରହିଛି। ତେଣୁ ସେଇ ଲୋକମାନଙ୍କୁ କିଏ ନିଯୁକ୍ତି କରିବ, କିଏ ରିକ୍ରୁଟ୍ କରିବ ନା ଇଂରେଜମାନେ ରିକ୍ରୁଟ୍ କରିବେ। ତେଣୁ ଯେହେତୁ ଇଂରେଜମାନେ ରିକ୍ରୁଟ୍ କରିବେ, ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ? ମହାତ୍ମା ଗାନ୍ଧୀ କହିଲେ ଯେ ଇଂରେଜ ଉପନିବେଶ ଗୁଡ଼ିକରେ କୌଣସି ଭାରତୀୟମାନେ ନିଯୁକ୍ତି ହେବେ ନାହିଁ, ବୁଝିଲା। ଏଇଟା ବନ୍ଦ କରିବା ପାଇଁ ସେ ବିରୋଧ କଲେ ଏବଂ ସତ୍ୟାଗ୍ରହ ମଧ୍ୟ ଆରମ୍ଭ କଲେ ଏବଂ ଯାହାଦ୍ୱାରା କି ଏଇଟା ବି ଫାଇନାଲି ମାନେ ସଫଳ ହେଇଥିଲା। ଏ ନିଯୁକ୍ତି ବନ୍ଦ କରିବାରେ ମଧ୍ୟ ଗାନ୍ଧିଜୀ ସଫଳ ହୋଇଥିଲେ, ବୁଝିଲା। ଏବଂ ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନର ସଫଳତା ତାଙ୍କର ପ୍ରସିଦ୍ଧି ଆଣିଥିଲା। ଏବଂ ଯେହେତୁ ଷ୍ଟାର୍ଟିଂରୁ କିଛି କିଛି ଆନ୍ଦୋଳନ କଲେ, ସେଇ ଆନ୍ଦୋଳନ ଯୋଗୁରୁ ଲୋକମାନେ ତାଙ୍କୁ ଜାଣିବାକୁ ମାନେ ଧୀରେ ଧୀରେ ଜାଣିବାକୁ ପାଇଲେ। ଦେଖ, ଗୋଟେ ଆନ୍ଦୋଳନ କରିବ, ଦୁଇଟା ଆନ୍ଦୋଳନ କରିବ, ତିନିଟା ଆନ୍ଦୋଳନ କରିବ, ଗୋଟେ କଲେ ଅଳ୍ପ ଲୋକ ଜାଣିବେ, ଆଉ ଗୋଟେ କଲେ ଆଉ ଟିକେ ଅଧିକ ଲୋକ ଜାଣିବେ, ଆଉ ଗୋଟେ ଆନ୍ଦୋଳନ କଲେ ଆଉ ଟିକେ ଅଧିକ ଲୋକ ଜାଣିବେ, ବୁଝିପାରୁଛ ନା? ଏପରି ଭାବରେ ଯେତେବେଳେ ମାନେ ଧୀରେ ଧୀରେ ଆନ୍ଦୋଳନ କଲେ, ସେଥିପାଇଁ ଲୋକମାନେ ତାଙ୍କୁ ମହାତ୍ମା ଗାନ୍ଧୀଙ୍କୁ ଜାଣିବାକୁ, ମାନେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଧୀରେ ଧୀରେ ଜାଣିବାକୁ ପାଇଲେ, ମନେ ହେଲା। ତେଣୁ ଏଇଆ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ, ପୁରା କ୍ଲିଅର। ଗୋଟେ ଥର କୁଇକ୍ ରିଭାଇଜ୍ ତୁମେ କରିଦେଉଛ ଏଠି ଯେ 1916 ସେପ୍ଟେମ୍ବର 11ରେ କ'ଣ ହେଲା ନା, ଯେଉଁ ଆଙ୍ଗୁଳି ଛାପ ପଞ୍ଜୀକୃତ ଆଇନଟାକୁ ବିରୋଧ କରିବା ପାଇଁ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ସବୁ ଭାରତୀୟମାନେ ଏକାଠି ହେଲେ ଏବଂ ଆଇନଟାକୁ ଅମାନ୍ୟ କଲେ। ଯେହେତୁ ଅମାନ୍ୟ କରୁଥିଲେ, ସେଥିପାଇଁ ସେମାନଙ୍କୁ କାରାଦଣ୍ଡ ମାନେ ବନ୍ଦୀ କରାଗଲା। ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରାଯାଇଥିଲା ଏବଂ ତାପରେ ଲାଷ୍ଟକୁ ବହୁତ ଭାରତୀୟମାନେ ସେଇ ଆନ୍ଦୋଳନ ଜାରି ରଖିଲେ, ଯାହାଦ୍ୱାରା କି ସେଇ ମାନେ ସେଇ ଆନ୍ଦୋଳନରେ ମଧ୍ୟ ସଫଳ ହୋଇଥିଲେ। ତାପରେ 1908 ମସିହାରେ ମଧ୍ୟ ଗୋଟେ ନିଷେଧ ଆଇନ ବା ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କଲେ ଏବଂ ନାଟାଲ ସୀମା ପାର ହେଇକି ଟ୍ରାନ୍ସଫର ଗଲେ ଏବଂ କେତେ ଲୋକ ମଧ୍ୟ ଗିରଫ ହୋଇଥିଲେ, ବନ୍ଦୀ ହୋଇଥିଲେ। ଏଥିରେ ମଧ୍ୟ ସେମାନେ ସଫଳ ପାଇଲେ, ମାନେ ଭାରତୀୟମାନେ ସଫଳ ହୋଇଥିଲେ ବା ମହାତ୍ମା ଗାନ୍ଧୀ ମଧ୍ୟ ଏହି ଆନ୍ଦୋଳନ ସଫଳ ହୋଇଥିଲେ। ଏବଂ 1913 ମାର୍ଚ୍ଚ 14ରେ ଯେଉଁ ରେଜିଷ୍ଟ୍ରେସନ ହୋଇନଥିବା ବା ପଞ୍ଜୀକରଣ ହେଉନଥିବା କିମ୍ବା ସମ୍ପାଦିତ ହୋଇନଥିବା ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର ଯେହେତୁ କରାଗଲା, ସେଥିପାଇଁ ଏହା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିକି ମହାତ୍ମା ଗାନ୍ଧୀ ସଫଳ ପାଇଥିଲେ। ଏବଂ ଏଇଟା ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ ଲାଷ୍ଟ ଆନ୍ଦୋଳନ ଥିଲା ଏବଂ ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସକ ଥିଲେ ଜେନେରାଲ ସ୍ମଟ୍ସ। ଏବଂ ଯେତେବେଳେ ମହାତ୍ମା ଗାନ୍ଧୀ, ଏଇଟା ଯେହେତୁ ଲାଷ୍ଟ ଆନ୍ଦୋଳନ ଥିଲା, 1915 ଜାନୁଆରୀ 9ରେ ମହାତ୍ମା ଗାନ୍ଧୀ ଭାରତକୁ ଫେରିଲେ। ଗୋପାଳକୃଷ୍ଣ ଗୋଖଲେକୁ ନିଜର ରାଜନୈତିକ ଗୁରୁ ରୂପରେ ସ୍ୱୀକାର କରିଥିଲେ ଏବଂ ତାଙ୍କ ଅନୁସାରେ ମହାତ୍ମା ଗାନ୍ଧୀ ଗୋଟେ ବର୍ଷ ଜମାରୁ ବି ଆନ୍ଦୋଳନ ମାନେ ରାଜନୀତିରୁ ଦୂରେଇ ରହିକି ଭାରତର ଅବସ୍ଥିତି ବିଷୟରେ, ଭାରତରେ ଲୋକମାନେ ରାଜନୈତିକ ବିଷୟରେ କ'ଣ, ମାନେ ରାଜନୈତିକ ଉପରେ ଲୋକମାନଙ୍କର କ'ଣ ଧାରଣା ରହିଛି ବା ଦେଶର ବିଭିନ୍ନ ପ୍ରକାର ଜାଗାକୁ ଯାଇକି ଭ୍ରମଣ କରିକି ମହାତ୍ମା ଗାନ୍ଧୀ ଜାଣିବାକୁ ଚେଷ୍ଟା କଲେ। ଏବଂ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଏବଂ 1916 ଖ୍ରୀଷ୍ଟାବ୍ଦରେ ମହାତ୍ମା ଗାନ୍ଧୀ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ, ସାବରମତୀ ଯେଉଁ ଗୋଟେ ଆଶ୍ରମଟେ ପ୍ରତିଷ୍ଠା କରିକି ସତ୍ୟ, ଅହିଂସା, ନିଷ୍ଠା ଆଉ ନିର୍ଭୀକତା ଉପରେ ଧାରଣା ଦେଲେ ଏବଂ ସତ୍ୟାଗ୍ରହର ଅର୍ଥ ବିଷୟରେ ସେ ମାନେ ବୁଝାଉଥିଲେ ମଧ୍ୟ। ଏବଂ 1917ରେ ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କର ନିଯୁକ୍ତିକୁ ବନ୍ଦ କରିବା ପାଇଁ ମଧ୍ୟ ମହାତ୍ମା ଗାନ୍ଧୀ ଆନ୍ଦୋଳନ କଲେ ଏବଂ ସେ ଏହା ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ମଧ୍ୟ ସେ ନିଯୁକ୍ତିଟିକୁ ବନ୍ଦ କଲେ। ତେଣୁ ଧୀରେ ଧୀରେ ମହାତ୍ମା ଗାନ୍ଧୀଙ୍କର ମାନେ ପପୁଲାରିଟି ବଢ଼ିଲା, ଲୋକ ତାଙ୍କୁ ଜାଣିବାକୁ ପାଇଲେ ଯେ ମହାତ୍ମା ଗାନ୍ଧୀ ବିଷୟରେ ଲୋକ ଧୀରେ ଧୀରେ ଜାଣିଲେ, ବୁଝିଲା? ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଏବଂ ନେକ୍ସଟ ଆମେ ପଢ଼ିବା ଚମ୍ପାରନ ଆନ୍ଦୋଳନ ଠାରୁ। ମୁଁ ଏ ଭିଡ଼ିଓ କ୍ଲାସ୍କୁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା next video class. Thank you.